କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ସାରା ପ୍ରଶ୍ନ ଲୋକମାନଙ୍କର ରହିଛି। କ'ଣ ପିଏମ୍ କିଷାନ ଯୋଜନା ପାଇଁ ଆଉ ଥରେ ଫର୍ମ ଆପ୍ଲାଏ କରାଯାଏ ନା ଅଟୋମେଟିକ୍ ସେଟା ଆପ୍ଲାଏ ହେଇଯାଏ? ଦେଖ ଫ୍ରେଣ୍ଡସ୍, ରାଜ୍ୟରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ମର୍ଜ କରାଯାଇଛି, ଯାହାକି ସଂଯୋଗ କରାଯାଇଛି। ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ, ସେମାନେ ଇନଡାଇରେକ୍ଟଲି ପିଏମ୍ କିଷାନ ଯୋଜନାରେ ହିତାଧିକାରୀ। ଯେପରି ଯେଉଁମାନେ କାଳିଆ ଯୋଜନାରେ ଅନ୍ତର୍ଗତ, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଗତ। ଯେପରି ରାଜ୍ୟରେ ଗୋଟିଏ ବର୍ଷରେ ଚାଷୀମାନଙ୍କୁ 10,000 ଟଙ୍କା ଦିଆଯାଉଛି, ସେଇ 10,000 ଟଙ୍କା ମଧ୍ୟରୁ ରାଜ୍ୟ ସରକାର ଦେଉଛନ୍ତି 4000 ଏବଂ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ମାଧ୍ୟମରେ ଯେପରି ତିନୋଟି କିସ୍ତି, ମାନେ 2000, 2000, 2000 କରି 6000 ଟଙ୍କା ଦେଉଛନ୍ତି ଏବଂ ଏଥିରେ ରାଜ୍ୟ ସରକାର 4000 ଟଙ୍କା ମିଶାଇ ପ୍ରତ୍ୟେକ ଚାଷୀମାନଙ୍କୁ ପ୍ରତ୍ୟେକ ବର୍ଷ ଦିଆଯାଉଛି 10,000 ଟଙ୍କା। ଦେଖ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି। ପ୍ରଥମେ ଏଇଟା ଯେତେବେଳେ ପିଏମ୍ କିଷାନ ଯୋଜନା ଆସିନଥିଲା, ଓଡ଼ିଶାରେ ଏଇଟା କାଳିଆ ଯୋଜନା ଥିଲା ଏବଂ ଯେତେବେଳେ ପିଏମ୍ କିଷାନ ଯୋଜନା ଆସିଲା, ଯାହାକି ଆପଣଙ୍କର ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ମର୍ଜ କରାଗଲା ଏବଂ ଏହା ସହିତ ଯେଉଁମାନେ କାଳିଆ ଯୋଜନାରେ ହିତାଧିକାରୀ ଥିଲେ, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ହେଇଗଲେ। ଏବଂ ସେଥିରେ ରାଜ୍ୟରେ ଯେଉଁ ଆପଣଙ୍କୁ ଯେଉଁ ପରମିସନ୍ ଥିଲା, ଚାଷୀମାନଙ୍କୁ ଦିଆଯିବ 10,000 ଟଙ୍କା ପ୍ରତ୍ୟେକ ବର୍ଷ, ସେଇ 10,000ଟା କ'ଣ ହେଲା ନା ରାଜ୍ୟ ସରକାର ଦେଲେ 4000 ଟଙ୍କା ଏବଂ କେନ୍ଦ୍ର ସରକାର ଦେଲେ 6000 ଟଙ୍କା। ମୋଟ ମିଶିକରି ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ବର୍ଷ ଆସିଗଲା କେତେ ନା 10,000 ଟଙ୍କା, ଯାହାକି ବର୍ତ୍ତମାନ ସମୟରେ ଏଇଟା ଆପଣଙ୍କର ଓଡ଼ିଶାରେ ଲାଗୁ ଅଛି। ଏବଂ ଏହା ସହିତ ଯେଉଁ ଆପଣଙ୍କର ରହିଛି ଥାର୍ଡ଼ ଫେଜ୍ର ଟଙ୍କା କେବେ ଆସିବ? ଦେଖ, ଯେତେବେଳେ ଆପଣଙ୍କର ଏଇ ଯେଉଁ କରୋନା ପ୍ରଭାବ ରହିଛି ଏବଂ ଆର୍ଥିକ ଦୁର୍ବଳତା ମଧ୍ୟ ଦେଖାଯାଇଛି ଏବଂ ଫାଇନାନ୍ସ ମଧ୍ୟ କମିବାରେ ଲାଗିଛି, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଲୋକମାନଙ୍କୁ କିଛି ମିଳିନାହିଁ। ଯେଉଁ ଥାର୍ଡ଼ ଫେଜ୍ର ଟଙ୍କା ଖୁବ୍ ଶୀଘ୍ର ସେମାନଙ୍କୁ ମିଳିଯିବ ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଚାଷ କାର୍ଯ୍ୟ ଆରମ୍ଭ ହେଇଯାଏ, ସେ ସମୟ ପୂର୍ବରୁ ଆପଣଙ୍କର ଜୁନ୍ ମାସର ଲାଷ୍ଟ ବେଳକୁ ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କର କାଳିଆ ଯୋଜନାର ଥାର୍ଡ଼ ଫେଜ୍ ମନି ଖୁବ୍ ଶୀଘ୍ର ଦେଖିବା ପାଇଁ ମିଳିବ। ଏହା ସହିତ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ମଧ୍ୟ ଆପଣଙ୍କୁ ଆସିସାରିଛି ଅଲରେଡ଼ି, କେବଳ ବାକି ରହିଛି କାଳିଆ ଯୋଜନାର ଟଙ୍କା। ଖୁବ୍ ଶୀଘ୍ର ସେ ଟଙ୍କା ମଧ୍ୟ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏହା ସହିତ ଆମ ପାଖରେ ଯେତେବେଳେ ପ୍ରୁଫ୍ ଆସିଯିବ ଟଙ୍କା ଆସିବାର, ଆମେ ଆପଣଙ୍କ ପାଇଁ ନିହାତି ଗୋଟେ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.